ରାଜ୍ୟରେ ଦିନକୁ ଦିନ ଆବାସ ଯୋଜନାକୁ ନେଇ ଘୋଟାଲା ଦେଖିବାକୁ ମିଳୁଛି। ସେଥିପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କି ଇନ୍ଦିରା ଆବାସ ଯୋଜନା ହେଉ, ସେଥିରେ 2016ରୁ 2017 ମସିହା ପୂର୍ବରୁ ଯେଉଁମାନେ ଘର ପାଇଥିଲେ ଏବଂ ସମ୍ପୂର୍ଣ୍ଣ ପଇସା ପାଇନଥିବେ, ସେମାନେ ଯଦି ତାଙ୍କ ଅର୍ଥକୁ ଫେରାଇ ଦେବେ, ତାହେଲେ ତାଙ୍କୁ ୱେଟିଂ ଲିଷ୍ଟରେ ରଖାଯିବ। ସେମାନଙ୍କୁ ବର୍ତ୍ତମାନର ଯେଉଁ ସୁବିଧା ରହିଛି ଯୋଗାଇ ଦିଆଯିବ ବୋଲି ପାନୀୟ ଜଳ ଯୋଗାଣ ଓ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଛନ୍ତି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କିମ୍ବା ତା ପୂର୍ବରୁ ଇନ୍ଦିରା ଆବାସ ଯୋଜନା, ସେଥିରେ 2016-17 ମସିହା ପୂର୍ବରୁ ଯେଉଁମାନେ ଘର ପାଇଥିବେ ଆଉ ଘର ସମ୍ପୂର୍ଣ୍ଣ କରିନଥିବେ ଏବଂ ସମ୍ପୂର୍ଣ୍ଣ ପଇସା ପାଇନଥିବେ ଏବଂ ସମ୍ପୂର୍ଣ୍ଣ କରିନଥିବେ, ସେମାନେ ଯଦି ତାଙ୍କର ଅର୍ଥକୁ ଫେରାଇ ଦେବେ, ତାହେଲେ ତାଙ୍କୁ ଆମେ ୱେଟିଂ ଲିଷ୍ଟରେ ରଖିକି ଆଜିକା ଦିନର ଯେତିକି ଆର୍ଥିକ ସୁବିଧା ଆମେ ଯୋଗାଇ ଦେଉଛୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ, ସେଇ ଆକାରରେ ଆମେ ତାଙ୍କୁ ଆଜିକା ଦିନର ଅର୍ଥ ଯୋଗାଇ ଦେବୁ। ସେଥିରେ ସେମାନେ NRGSର ପଇସା ପାଇବେ ଏବଂ ସେମାନେ ଇନସେଣ୍ଟିଭ୍ ବି ପାଇବେ ଯଦି ଠିକ୍ ଟାଇମ୍ରେ କମ୍ପ୍ଲିଟ୍ କରିବେ ଏବଂ ୟୁରିନାଲ୍ ଟଏଲେଟ୍ ପଇସା ପାଇବେ। ତେଣୁକରି ଯେଉଁମାନେ ଘର କମ୍ପ୍ଲିଟ୍ କରିନଥିବେ 2016-17 ପୂର୍ବରୁ ଏବଂ ଟୋଟାଲ୍ ପଇସା ପାଇନଥିବେ, କମ୍ପ୍ଲିଟ୍ ପଇସା ପାଇନଥିବେ ଏବଂ ଘର ବି କମ୍ପ୍ଲିଟ୍ କରିନଥିବେ, କେବଳ ସେଇମାନେ ହିଁ ଯଦି ପଇସା ଫେରାଇ ଦେବେ, ତାହେଲେ ତାଙ୍କର ନାଁଟାକୁ ଆମେ ୱେଟିଂ ଲିଷ୍ଟରେ ରଖିକି ଆଜିକା ଦିନର ପଇସା ଆମେ ତାଙ୍କୁ ଯୋଗାଇ ଦେବୁ।
ପଇସା ଫେରାଇବେ?
ଅନେକ ଜାଗାରେ ସେମାନେ ଫେରଉଛନ୍ତି, ଅନେକ ଜାଗାରେ ଫେରଉଛନ୍ତି ଏବଂ ଫେରାଇଲା ପରେ ତାଙ୍କୁ ଆମେ ନୂଆ ଘର ମଧ୍ୟ ଯୋଗାଇ ଦେବାର ବ୍ୟବସ୍ଥା କରିଛୁ। କେତେ ଫେରେଇଛନ୍ତି ତା'ର ନିର୍ଦ୍ଦିଷ୍ଟ ଇନଫର୍ମେସନ୍ ମୋ ପାଖରେ ନାହିଁ, କିନ୍ତୁ ବହୁ ଜାଗାରେ ଫେରେଇଛନ୍ତି ଏବଂ ଫେରେଇଲା ପରେ ସେମାନେ ନୂଆ ୱେଟିଂ ଲିଷ୍ଟରେ ଆସିକି ନୂଆ ଘର ବି ପାଇଛନ୍ତି।